ହଳିଆ ବୁଢା ଗୋ ମତେ କିପା କଲ ଲୋଡ଼ା। ପିନ୍ଧିବାକୁ କନା ନାହିଁ ଏଡ଼େ ଚାନ୍ଦ
ରାକ୍ଷୀ ପାଇଁ ଗୋ, ଏଡ଼େ
ଚାନ୍ଦ ରାକ୍ଷୀ ପାଇଁ। ମୁଣ୍ଡାକୁ ତା ମିଳୁନାହିଁ ଗୋ,
ମୁଣ୍ଡକୁ ତା ମିଳୁନାହିଁ, କି ଜଡ଼ା ଗୋ ମତେ କିପା କଲ ଲୋଡ଼ା।
ତେଲ ଭାତ ତ ରନ୍ଧା ହେଲା, ତୁଣାକୁ କି ଛିନା ଥିଲା ଗୋ,
ତୁଣା କୁଟି ଝିଣା ହେଲା।
କଙ୍ଗୁ ଭାଇଠୁ ଆଣିଲି, କଙ୍ଗୁ ଭାଇଠୁ ଆଣିଲି ମୂଳା ଦି ବିଡ଼ା ଗୋ ମତେ
କିପା କଲ ଲୋଡ଼ା।
ଯାଉକୁ ମନ ହେଲା ଖୁଦା କି କ ଚିନା ଥିଲା ଗୋ, ଖୁଦା କି କ ଚିନା ଥିଲା। ସାହୁକାର ଘରୁ ଆଣିଲି ଗୋ, ସାହୁକାର ଘରୁ ଆଣିଲି ଖୁଦ ଦି ବୋଡ଼ା ଗୋ ମତେ କିପା କଲ ଲୋଡ଼ା। ଫୁଲ ବଉଳା ବେଣୀ ମୋର ସାଙ୍ଗ ମିତାଣୀ, ମୋର ସାଙ୍ଗ ମିତାଣୀ, ଘଟଣା ନେବା ଏବେ ଡେରି ହେଲାଣି। ବେଳା ହେଲେ ଉଛାର ଗାଳି ଦେବେ ସାହୁକାର, ଗାଳି ଦେବେ ସାହୁକାର। ପିତା ମାତା ଦେଇଛନ୍ତି ମୂଲିଆ ଘର। ନୂଆ କରି ଆସିଛି, ମତେ ଡର ମାଡୁଛି, ହଇଗୋ ମତେ ଡର ମାଡୁଛି। ଘଟଣା ବେଳ ଏବେ ଗଡ଼ି ଯାଉଛି। ମାତା ଜୟ କାଳିକା ତୋର ଉଡ଼େ ପତାକା, ମାତା ଉଡ଼େ ପତାକା, ସର୍ବେ ପକ ହୁଳା ହୁଳି ଜଗତ ଜିତା। ଏ ହଜାର ଚୁଙ୍ଗୁଡି ବାନ୍ଦର ଦଳ, କାହିଁକି ଡାକିଲେ ସାରଗ ଫଳ?
ଏ ଅଳ୍ପ ଗଛର ସଲପ, ଯଦି କରିଥିବି ଯୋଡ଼ ମାଇପ, ବେକରେ ଲାଗିବ ପଲପ।
କଲରା ଗଛ ପିତାର ନାଗର, କଲରା ପତର ପିତା, ତୁ ମରିଗଲେ ଯାଆନ୍ତା ଚିତା, ମୁଁ କରନ୍ତି ସାହୁକାର ଘଇତା।
ପଥର କୋରଡ଼ ଶୋଷ କଲା ବୋଲି ଖସିଲି, ଏମିତିକା ବୋଲି ଜାଣିନଥିଲି ଯେ ପଥର ଦଣ୍ଡିକି ରସିଲି।
ଛିରେ ଟୋକା ମରିଚ ବିକା, ତୋ ତୁଲେ କିଏ ଯାଉଛି? ତୋଠୁ ସୁନ୍ଦର ମୋ ଘଇତା ସୁରଥ ରାଜ୍ୟରେ ରହୁଛି।
ଛିଲ ଟୋକି ମର୍ଚ ବିକି ତୋ ତୁଲେ କିଏ ହଉଛି? ତୋଠୁ ସୁନ୍ଦର ମୋ ମାଇକିନା ବାଣିଆ ଦେଶରେ ରହିଛି।
ଚିନି ନ ପାରେ ଲୋ ନାନୀ କାନ୍ତ ରୂପ ଗୁଣ ଚିନି। କବାଟ କଣରେ ଆଳୁ ଖାରେ ମୁଇଁ, କବାଟ କଣରେ ଆଳୁ ଖାରେ ମୁଇଁ, ଅଳପ ଥିଲି ନାଇଁ ଚିନି ନ ପାରେ ଲୋ ନାନୀ କାନ୍ତ ରୂପ ଗୁଣ ଗୁଣୀ। ଦିଆରା ଘଇତା ଗଲେ କଲିକତା, ଦିଆରା ଘଇତା ଗଲେ କଲିକତା, ଆଣିଦେବେ ମଥା ମଣି ଚିନି ନ ପାରେ ଲୋ ନାନୀ କାନ୍ତ ରୂପ ଗୁଣ ଗୁଣୀ।
ହଁ।
ବିଧିରେ ପଡ଼ିଛି କେବଳ ପୁରୁଷ ପିଣ୍ଡରୁ ପ୍ରାଣ ହରାଇ ଚିନି ନ ପାରେ ଲୋ ନାନୀ ପତି ରୂପ ଗୁଣା ଗୁଣୀ।
ହଁ।
ଆଉ ଛଅ ଛଅଟାର ମାମୁଁ ହୋଇଲି, ସ୍ୱାମୀ ମୁଖ ନ ଚାହିଁଲି ଚିନି ନ ପାରେ ଲୋ ନାନୀ କାନ୍ତ ରୂପ।
ଏ ଏ ଏ ଏ ଏ ଥା, କଣ ହେଲା? ଏ ହଉ ହଉ।
ଏ ଛଅ ଛଅଟାର ମାମୁଁ ହୋଇଲି, ସ୍ୱାମୀ ମୁଖ ନ ଚାହିଁଲି ଚିନି ନ ପାରେ ଲୋ ନାନୀ ପତି ରୂପ ଗୁଣା ଗୁଣୀ।
ନ ଚାହିଁଲି ନାନୀ। ଏ କାଚ କାଇଁ? କାଚ କାଇଁ? ଅଳତା କାଇଁ? ଏ ଇଏ ତୋର ଏ।
ଏ ଅପୁଟି ଫୁଟିଲା ଫୁଟି ମହକିଲା, ଖୁଣ୍ଟି ଦେଲେ କ୍ଷୀର ବହୁଛି। ଏ ମୂଷା ଗଉଡ଼ର ମାଇପ ନାହିଁ ଯେ ଅତୁଆ ସାହିରେ ଶୋଉଛି।
ଆଇଲ ପିଲେ, ଏ ଏଇ ଏଇ, ସିଏ କେତେବେଳୁ ସେ ଜାମକୋଳି ଗଛ ମୂଳେ ଶୋଇ ଶୋଇ ଶଳାଟା ହାହାକାରିଆ ହେଇଗଲାଣି, ତା ରୁମ ଚମ ଉଡ଼ିଗଲାଣି ଏ ଖରା ତରାରେ। ତମେ ଏତେବେଳକୁ ଆଉଛ କିଲୋ ଘଟଣା ଧରିକିରି?
ଏଇ ଆମେ ତ ଜାଣିପାରିଲୁନି, କିସ କରିବୁ?
ଜାଣିପାରିଲେନି, ନହେଲେ ମତେ ପଚାରିଲେନି ଘରେ।
କିଆ ତମେ ଘରେ କହିକିରି ଆଇଲନି?
ଏ ଶଳା, ଛାଡ଼ ଛାଡ଼, ଶଳା ମାଙ୍କଡ଼ ମୁତି ଦେଲା, ଛାଡ଼ ଚା। ଏ ଏ ଏ, ଇଆଡ଼େ ଶୁଣୁ ଶୁଣୁ, ଏ ତୋ ପିଲାମାନେ ଆଇଛନ୍ତି, ଯା ଘଟଣା ଖା, ଆଜି ଟାଇମ ନାହିଁ। ତୁ ମଜା କାଢ଼ିବୁ ବୋଲେ ମୁଁ ଆଉ ହଁ।
ଏ ଏଇଟା ମଜା ମଜି ହୁଅ ନା, ଜଲ୍ଦି କୁହ।
ଆରେ ଏ ଶଳା, ମୁଁ ବଳକା ବଳିକି ଅଛି କି ରେ? ଆଁ ନାଇଁ ରେ, ମୁଁ ବଳକା ବଳିକି ଅଛି। ଶଳା, ତୋ ପିଲାମାନେ ଆଇଛନ୍ତି, ଯା ଯା ଖାଇବୁ ଯା, ଏଇ ଯା ଖାଇବୁ ଯା ଯା,
ହଇଜେ ଭାଇନା, ଆଜି ଆଉ
ତାକୁ ଟେକି ଧରି ପଳାଲୋ।
ନେଟ ଗଲା ଆଉ ଥରେ କିଣ। ହଁ,
ତାକୁ ଦେ, କାଖେଇ ଦେ, କାଖେଇ ଦେ। ଏ ଚାଲ ପକା।
ଏ ବୋଉ, ବୁ ଦେଲୁ।
ଏ ଶଳା, କେତୁଟା ପିଲାର ତୋର? ଏ ଶଳା, ଘରୁ ଯେ ବିଲମାଳ ପର୍ଯ୍ୟନ୍ତ।
ଯୋଡ଼ ଗୋଟେ ନଦୀକୁ ସୁବିଧା ହଉଛି।
ହଁ, ନଦୀ ଯେ।
ଏ ବୋଉ,
ହଁ, ହେଲା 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 ହେଲା। ଏ ବା ବା ବା, ଏ ଖା ଖା ରେ, ଏ ଖା ତୁ, ଆ ଖା ବା।
ଆଜି ଏଇଟା କାଢ କୁମ୍ଭାରେ।
କାଇଁ ଦାନ୍ତ ଘଷେ, ଦାନ୍ତ ଘଷେ। ଏରେ ମୁତିଟା ମୁତିଟା ଖସେ। ଆ କରେ, ଆ କର ରେ। ଏ ଶଳା କେଡ଼େ ପୋକଟେ ରେ, କଣ ହେଲା ଶଳା? ଅଇଁଠା କୁଳୁକୁଚା ଫଙ୍ଗାଡୁଛୁ, ଦାନ୍ତ କାଠି ଫଙ୍ଗାଡୁଛୁ। ହଁ, ମୁଁ ଏଇଠି ଛିଡ଼ା ହେଇଛି।
ଯା ଶଳା ଡିଜେ।
ନାଇଁ ଏ, ଆମେ ଦିନକ କାନରେ କୁହା କୁହି ହଉଥିଲୁ।
ହଁ ଶଳା, ଏଇଟା ଗୋଟେ କଥା କି ରେ? ଖା ଖା ଖା। ଏ ଶଳା ତୋରା।
ବାରିଆଡ଼େ ନନ୍ଦା କୁହାଁ ଝାର ଝାର ପାଣି, ତମେ ବେଇକି ବେଇକି ଖାଇଦିଅ ଗୋ ମଗୁଣା ମାଣି, ତମେ ବେଇକି ବେଇକି ଖାଇଦିଅ ଗୋ ମଗୁଣା ମାଣି।
ତମେ ବେଇକି ବେଇକି ଖାଇ ଦିଅ ଗୋ ମଗୁଣା ମାଣି, ତମେ ବେଇକି ବେଇ ମଗୁଣା ମାଣି। ହଁ,
ଯାଇଥିଲି ପାଣି ଆଣି, ଶୁଣି ତୁମ ବାଣୀ, ତମେ ଦି ମନ୍ଦା କରି ପିଇ ଦିଅ ଗୋ ମଗୁଣା ମାଣି, ତମେ ଦି ମନ୍ଦା କରି ପିଇ ଦିଅ ଗୋ ମଗୁଣା ମାଣି।
ବାଣୀ ତମେ ବେଇକି ବେଇ ଗୋ ମଗୁଣା ମାଣି, ତମେ ଦି ଢୋକ କରି ପିଇ ଦିଅ ଗୋ ମଗୁଣା ମାଣି। ହଁ,
ପୁରସ୍ତମ
କଣ ହେଲା ରେ? ଖାରିଆ ଲାଗିଲା? ହଇରେ
ମୁଁ ଯୋଉ ଦାନ୍ତ କାଠି ଆଣିଥିଲି ତାଡେ କରିଦେଇଥିଲେ ଗୋଟେ ଥର।
ଶୁଣେ ଶୁଣେ, ସେ ଶାଗ କିଆରିରେ ପିଡ଼ିଆ ଅଧିକ ପଡି ଯାଇଥିଲା, ହଁ, ସେଇଥିପାଇଁ ଖାରିଆ ଲାଗିଲା। ଏ ଶଳା ଭାଲୁକୁ ଖାଇ ଦେଇଥିବ ଲୋ।
ମୁଁ ଖାଉଛି ରେ। ନାଇଁ, ସିଆଡେ ଭୋଗ ଲଗେଇକି ଆଇଲେ ତ।
କୋଉଠି?
ଏ ସେ ଜଗନ୍ନାଥ ମନ୍ଦିରରେ।
ତୁ କହିବାଟା ଠିକ, ତୁ କହିବାଟା ଠିକ।
ଭାଙ୍ଗିଲି ମନ୍ଦାର ଡାଳ, ପ୍ରଥମେ ବନ୍ଦିଲି ମୁଁ କାଳି ପୟର, କାଳି ପୟର ଏବେ ତ କଲି ଅନୁକୂଳ।
କାଳି ପୟର ଏବେ। ହଁ
ବରଡ଼ା ଗଛର ଶାଗ ମହାଦେବଙ୍କର ମିତଲ, ଜଟରେ ପାଗ, ଜଟରେ ପାଗ, ତାଙ୍କ ବେକରେ ଖେଳୁଛି ନାଗ।
ହଁ, ଆମେ ଖୁଚୁରା ହଉଛେ
ନାଲି ମନ୍ଦାରକୁ ଜୁଳି ସର୍ବେ ପକ ମିତଲ ତ ହୁଳା ହୁଳି, ଏ ହୁଳା ହୁଳି ତେରା ଭକ୍ତା ଖେଳୁଛନ୍ତି ଧୂଳି।
ହଁ, ଧାନ କଟେଇ ଦେବୁ
କୁମ୍ଭାର ଘର ତେଲୁଣି ଏପଟ ବେଳ ମିତଲ ସେପଟେ ଗଲାଣି, ସେପଟେ ଗଲାଣି, ଏବେ ସାହୁକୁ ମାଗ ମେଲାଣି।
ଗୋଟେ ପୁଣି ଆଉ କୁମାଗ ମେଲାଣି
ହେ ପ୍ରଭୁ କପିଳେଶ୍ୱର, ଏ ଧୂଳି ଦଣ୍ଡରୁ ହେ ଉଦ୍ଧାର କର, ଉଦ୍ଧାର କର, ଛାମୁରେ ଯୋଡୁଛି।
ଆହୁରି ନାହିଁ ଦଣ୍ଡ ଟାଇମରେ ଦେଖିବାକୁ ମିଳୁଛି।
ସାହୁକାରେ, ଧାନ ଯା କାଟିଦା।
ଧାନ। ହଁ ହଁ ହଁ, ଆରେ କହଳା କୁସୁମା ଦିଡ଼ିଆ କିଆରି ଆଗ କାଟ, ବୁଝିଲୁ?
ଓ। ହଁ। ହଁ। ହଁ।
ହଁ, କାଟିକିରି ଏକାଥରେ ଗଦା ବସେଇ ଦିଅ।
ମାରିକିରି ଯା।
କରିବ ଯୋଉଟା କରୁଛ କର, ହବ।
ଏଇ ମୁଣ୍ଡିଆ ମାରିକିରି ଯା। ଏଠି ଗୋପାଳ ବାବୁ ସେଇଟା ଅଛନ୍ତି। ଏଇ ଏଠି ଧାନ କଟା ମୂଲ ଶୁଣେ, ଏଠି ଗୋପାଳ ବାବୁଙ୍କୁ କହିବ ଧାନ କଟା ମୂଲ, ବଛା ରୁଆ ସବୁ ଯାକ ମାଗିରି ଧରିଯା, ସବୁ ଯାକ ମାଗିରି ଧରିଯା।
ଆଜ୍ଞା ସାହୁକାରେ, ତାଙ୍କ ମୂଲ୍ୟ ଦିଅ। ସବୁ ଯାକ ମୂଲ୍ୟ ଧରିକିରି ଯିବ।
ଋଷିପୁତ୍ର, ଦାତାର ମନବାଞ୍ଛା ପୂର୍ଣ୍ଣ ହୁଏ। ଋଷିପୁତ୍ର, ତୁମ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ଋଷିପୁତ୍ର, ଏ ଗ୍ରାମବାସୀ ସମସ୍ତେ ମଙ୍ଗଳ ଥାନ୍ତୁ ହେ। ଉଠ ବାପା। ତେରେ ଭୁଗୁତେ କୁଆଡ଼େ ଆସିଲା? ମଣିମା ସେବା କରିପାରିବ? ଉତ୍ତମ ରୂପେ ସେବା କରିବ, କିଛି ହେଲେ ଖଟା କରିବ ନାହିଁ। ତେବେ ମଣିମାଙ୍କ ନିକଟରେ ତମେ ବଡ଼ ଦ୍ରୋହ କାମ କରିଛ। ହେ ପ୍ରଭୁ, ଆମ ଦୋଷ କ୍ଷମା କର ବୋଲି ସମସ୍ତେ ଦାନ୍ତରେ କୁଟା ଧରି ପାଦରେ ଶରଣ ବସ। ଆରେ ବାବା, ଏ କୁଟା କିଏ ନେଲା? ଏ କୁଟା କିଏ ରଖିଲା? କାଇଁ କାଇଁ ଏ କୁଟା, କୁଟା ଗୋଟେ ଦଉନ ମତେ, ଅସୁବିଧା ହବ। କାହାର ମାନସିକ ଗୋଟେ କୁଟା ଟିକେ ଆଣ। ଏଠି ଏଠି କୁଟା ଟିକେ ଆଣ, କୁଟା ଟିକେ ଅଳ୍ପ। ନାଇଁ ନାଇଁ, ମାଂସ କାହାର?
ପଟା ଉପରେ ଦାନ କର ହେ। ଶ୍ରୀ ଶ୍ରୀ କଳରୁଦ୍ରମଣିକୁ ଭଜ ହେ। ହଁ, ଯିଏ ଯାହା ଦାନ କରିବାର ଅଛି ପଟା ଉପରେ ଦାନ କରନ୍ତୁ ହେ। ଶ୍ରୀ ଶ୍ରୀ କଳରୁଦ୍ରମଣିକୁ ଭଜ ହେ। ଶ୍ରୀ ଶ୍ରୀ କପିଳେଶ୍ୱରଙ୍କୁ ଭଜ ହେ। ଯେ ଯାହା ଦାନ କରିବାର ଅଛି ପଟା ଉପରେ ଦାନ କରନ୍ତୁ ହେ। ଶ୍ରୀ ଶ୍ରୀ ମହାମାଇ ଦଣ୍ଡକାଳୀକୁ ଭଜ ହେ। ଶ୍ରୀ ଶ୍ରୀ କଳରୁଦ୍ରମଣିକୁ ଭଜ ହେ। ଶ୍ରୀ ଶ୍ରୀ କପିଳେଶ୍ୱରଙ୍କୁ ଭଜ ହେ। ଶ୍ରୀ ଶ୍ରୀ କଳରୁଦ୍ରମଣିକୁ ଭଜ ହେ। ଶ୍ରୀ ଶ୍ରୀ କପିଳେଶ୍ୱରଙ୍କୁ ଭଜ ହେ। ସେଠି ରହିଲା ନା ନା, ହଁ ରହିଥା। ଶ୍ରୀ ଶ୍ରୀ କଳରୁଦ୍ରମଣିକୁ ଭଜ।